ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଚିପ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଯେଉଁ +3 ପିଲାମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ କରିଛନ୍ତି, କ'ଣ ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା କ୍ୟାନସେଲ୍ କରିହେବ? କାହିଁକିନା ଫ୍ରେଣ୍ଡସ୍, କିଛି କିଛି ପିଲା ଥାଆନ୍ତି, ମାନେ ତାଙ୍କୁ ସ୍ଲାଇଡ୍ ଅପ୍ କରିବାର ନଥାଏ, ମାନେ ଯେଉଁ କଲେଜରେ ତାଙ୍କର ସିଲେକ୍ସନ୍ ହେଇଥାଏ, ମାନେ ସେ ସେଥିରେ ସାଟିସ୍ଫାଇଡ଼୍ ଥାଆନ୍ତି। କିନ୍ତୁ କ'ଣ ହୁଏ ନା, ଭୁଲ ବଶତଃ ସେ ସ୍ଲାଇଡ୍ ଅପ୍ ଉପରେ କ୍ଲିକ୍ କରିଦିଅନ୍ତି ଆଉ ମିଷ୍ଟେକ୍ରେ ଆପ୍ଲାଏ ହେଇଯାଏ, କି ସେ ସ୍ଲାଇଡ୍ ଅପ୍ରେ ଆପ୍ଲାଏ କରିସାରିଥାନ୍ତି, ତାପରେ ଲାଗେ ଯେ ନା ନା, ସ୍ଲାଇଡ୍ ଅପ୍ ମୁଁ କରିବିନି, ଯେଉଁ କଲେଜରେ ମୋର ସିଲେକ୍ସନ୍ ହେଇଛି ସେ କଲେଜ ହିଁ ବେଷ୍ଟ। ତ ମୋତେ ବହୁତ ସାରା କମେଣ୍ଟ ବି ଆସିଲା ଯେ ଭାଇ, ଆମେ କ'ଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ କ୍ୟାନସେଲ୍ କରିପାରିବୁ କି ନାହିଁ? ତ ସେଥିପାଇଁ ଆଜିର ଏ ଭିଡ଼ିଓଟା ମୁଁ ଆପଣ ବନାଉଛି। ତ ଫ୍ରେଣ୍ଡସ୍, ମୁଁ ଜମା ବି ବୁଲେଇ ବଙ୍କେଇକିନି କହିବିନି, ତ କହିନେଉଛି, ଆପଣ ୱାନ୍ସ ସ୍ଲାଇଡ୍ ଅପ୍ କରିଦେଉଛନ୍ତି, ଯଦି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ କରିଦେଉଛନ୍ତି, ଦେନ୍ ଆପଣ ଜମା ବି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟାକୁ କ୍ୟାନସେଲ୍ କରିପାରିବେ ନାହିଁ। ଆପଣମାନେ ସ୍ୟାମ୍ସର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତା ଦେହରେ ବି ଆପଣମାନେ କଲ୍ କରି ପଚାରିପାରିବେ, ସେମାନେ ବି ମନା କରିବେ। ଏଇ ସ୍ୟାମ୍ସ କଥାରୁ ଗୋଟେ କଥାଟେ ମୋତେ ମନେ ପଡ଼ିଲା ଯେ ଆମର ଯେଉଁ ଗ୍ଲୋବୋ ଓଡ଼ିଶା ଚ୍ୟାନେଲ୍ ଅଛି, ଯେଉଁଟାକି ମୋ ବେଷ୍ଟ ଫ୍ରେଣ୍ଡଙ୍କର ଚ୍ୟାନେଲ୍, ସେ ଏମିତି ସ୍ୟାମ୍ସ ବାଲାଙ୍କୁ ପଚାରୁଥିଲେ ଯେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ୍ୟାନସେଲ୍ ହେବ କି ନାହିଁ। ସେ କହିଲେ ହଁ। ତାପରେ ସେ ଭିଡ଼ିଓ କଲେ, ଭିଡ଼ିଓରେ 2000 3000 ଭ୍ୟୁ ଆସିସାରିଲା। ତାପରେ ଯେଉଁ ସବସ୍କ୍ରାଇବର ମାନେ ସ୍ୟାମ୍ସକୁ ପଚାରିଲେ ଯେ ହେଇପାରିବ କି ନାହିଁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ୍ୟାନସେଲ୍, ସ୍ୟାମ୍ସ ବାଲା ମନା କଲେ। ତ ବହୁତ ସାରା ସବସ୍କ୍ରାଇବର ତାଙ୍କୁ ଫୋନ୍ କଲେ ଯେ ଭାଇ, ତୁମେ ଫେକ୍ ଭିଡ଼ିଓ ବନାଉଛ, ତୁମେ କହିଲ ଭିଡ଼ିଓରେ ହେବ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ୍ୟାନସେଲ୍, କିନ୍ତୁ ଆମେ ସ୍ୟାମ୍ସକୁ ଫୋନ୍ କଲୁ, ସେ ତ ମନା କଲେ। ତ ତାପରେ ପୁଣି ଜାଣିବାକୁ ପାଇଲେ ଯେ ଯାହା ସାଙ୍ଗରେ ଗ୍ଲୋବୋ ଓଡ଼ିଶା ଭାଇ ଯେଉଁ ଅଧିକାରୀ ସହିତ କଥା ହେଇଥିଲେ, ସେ ଫାଲ୍ସ ଇନଫର୍ମେସନ୍ ଦେଇଥିଲା, ସେମିତି କିଛି କ୍ୟାନସେଲ୍ ହେଇପାରିବ ନାହିଁ। ତାପରେ ବି ଭାଇ ଗୋଟେ ଭିଡ଼ିଓରେ ବି କ୍ଷମା ମାଗିଲେ ଯେ ଏମିତି ମିଷ୍ଟେକ୍ ହେଲା ବୋଲି। ଯେ ସେ ଭିଡ଼ିଓ ଦେଖିନାହାନ୍ତି ତ ଦେଖିନିଅନ୍ତୁ, ସେ ମୋ ବେଷ୍ଟ ଫ୍ରେଣ୍ଡ, ଯେଉଁ ଗ୍ଲୋବୋ ଓଡ଼ିଶା ଚ୍ୟାନେଲ୍ ଅଛି, ମୋ ବେଷ୍ଟ ଫ୍ରେଣ୍ଡଙ୍କ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, କହିବାକୁ ଗଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ୍ୟାନସେଲ୍ ହେଇପାରିବ ନାହିଁ, ଏଇଟା ମନେ ରଖିଦିଅନ୍ତୁ। ଆଉ ଗୋଟେ କଥା, ପିଲାମାନଙ୍କର ଆଉ ବି ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମର ମୁଁ ଯେଉଁ ସ୍ଲାଇଡ୍ ଅପ୍ କରିଛି, ମାନିନିଅ ମୋର ଥାର୍ଡ଼ ଅପସନ୍ରେ ମୋର ସିଲେକ୍ସନ୍ ହେଇଛି, ତ ମୁଁ ଅପରରେ ତ ସ୍ଲାଇଡ୍ ଅପ୍ କଲେ ତ ମୋର ଅପରରେ ସିଲେକ୍ସନ୍ ହେଇଯିବ, ମାନେ 1 2 ଅପସନ୍ ଯେଉଁ ଅଛି ତା ଦେହରେ ହେଇଯିବ। ମୋର 3ରେ ହେଇଛି, କ'ଣ ମୁଁ 4 5 ବି ସ୍ଲାଇଡ୍ ଅପ୍ କରିପାରି? ଯେଉଁ 4 5 ଅପସନ୍ରେ ଯେଉଁ କଲେଜ ଅଛି ତା ଦେହରେ ସ୍ଲାଇଡ୍ ଅପ୍ କରିହେବ? ତ ଫ୍ରେଣ୍ଡସ୍, ନା, ସ୍ଲାଇଡ୍ ଅପ୍ ଯେଉଁ ଥାଏ କେବଳ କେବଳ ଅପର ଅପସନ୍ର ଯେଉଁ ସବୁ କଲେଜ ଥାଏ ତାର କଟ୍ ଅଫ୍ ଡାଉନ୍ ହେଲେ ହିଁ ସିଲେକ୍ସନ୍ ହେଇପାରିବ, ଆପଣ ଲୋୱରକୁ ଯାଇପାରିବେ ନାହିଁ। ତ ଏଇ ଥିଲା ଗୋଟେ ଛୋଟ ଡାଉଟ୍ଟେ ପିଲାମାନଙ୍କର, ବହୁତ ସାରା ସବସ୍କ୍ରାଇବରମାନଙ୍କର ଗୋଟେ ଛୋଟ ଡାଉଟ୍ଟେ ଥିଲା, ମୁଁ କ୍ଲିୟର୍ କଲି। ଆଉ ଏବେ ତ ଆପଣ ଦେଖୁଥିବେ ମୁଁ ଓଡ଼ିଶାରେ ଅଛି, ମୁଁ ତ ଉତ୍ତରପ୍ରଦେଶରେ ରୁହେ, ତ ସେଟଅପ୍ ଫେଟଅପ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.